ମାଛ, ଇଏ ହେଲା ମାଛ ମୁଣ୍ଡ, ତା ସହିତ ମାଛ ପୁଅର ମାଛ ପିସ୍ ଦି ପିସ୍। ଏଇଟା ହେଉଛି କୋବି, ଇଏ ମଧ୍ୟ ଏଇଟା କ'ଣ ମାଟି ଆଳୁ, ଇଏ ଆମର ଏଇଟା କ'ଣ ସବୁ କଖାରୁ, ବିନ୍ସ, ବାଇଗଣ, ଆଳୁ।
ମାଟି ଆଳୁ, କଖାରୁ, ବିନ୍ସ, ବାଇଗଣ, ଆଳୁ।
ଭଜା ହେଉଛି ଚିଙ୍ଗୁଡ଼ି, ସବୁ ଖାଲି ମୁଣ୍ଡ ସାଇଜ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ଆଶା କରୁଛି ଆପଣ ଭଲରେ ଥିବେ ଆଉ ଆପଣଙ୍କ ଭଲ ପାଇବା ଠାକୁର ଆଶୀର୍ବାଦ କି ଆମେ ଏକଦମ ବଢ଼ିଆ ମସ୍ତ ଅଛୁ। ବର୍ତ୍ତମାନ ଦେଖିବା କିଏ କ'ଣ କରୁଛନ୍ତି ଆଗରେ। ତ ବର୍ତ୍ତମାନ କୁନି ତାଙ୍କର ଦୋକାନ ଖୋଲି ବର୍ତ୍ତମାନ ବସିଛନ୍ତି। ଆଜି କି ଦୋକାନ? ହାଇ ଟିକେ କରିଦିଅ।
ପୁରୀ ଦୋକାନ। ହଁ, ଏ ପୁରୀ ଦୋକାନ।
ମୋ ବୋଉ ତାର ସେଠି କ'ଣ କରୁଛି? ବୋଉ କ'ଣ ହାତ ହଲେଇଛି? ହଁ, କ'ଣ କରୁଛୁ କ'ଣ ବୋଉ? ହଁ, କେତେ ଟଙ୍କା?
ବାସନ ସଫା କର।
ଏଇ ହଁ, ମାନେ 20 ଟଙ୍କା କେତେଟା
6 ଟଙ୍କା ଗୋଟା। 6 ଟଙ୍କା ଗୋଟା। 20 ଟଙ୍କାରେ ଆସିବ କୋଉଠୁ?
ଆସିବନି? ଆଉ 24 ଟଙ୍କାରେ
6 ଟଙ୍କା ଗୋଟା, ଚାରିଟା ଆସିବ।
24 ଟଙ୍କା। ତା ସହିତ କ'ଣ ପୁରୀ ସହିତ ଲଗେଇବା କ'ଣ?
ଆଳୁଦମ।
ଆଳୁ। ଆଁ, ଆଳୁଦମ।
ଆଳୁଦମ।
କୁନି ଦୋକାନ ବର୍ତ୍ତମାନ ଆରମ୍ଭ ହେଇଗଲାଣି, ପୁରୀ ଆଉ ଆଳୁ ତରକାରୀ ବୋଉ ବର୍ତ୍ତମାନ କରୁଛି। ଆମେ ଯିବା କ'ଣ ମାର୍କେଟ ବର୍ତ୍ତମାନ ନେଇକି ଆସିବା। ଆଉ ଗୋଟେ ଛୋଟ ଗୋଟେ ବ୍ଲଗ୍ଟେ। ଆଜି ବୋଉ କ'ଣ କରିବ? ବୋଉ ଆଜି ତୋ ପାଳି ତ ରୋଷେଇ କ'ଣ କରିବୁ? ବୋଉର ଆଜି ପାଳି, ବୋଉ ଆଜି ରୋଷେଇ କ'ଣ କରିବ ଦେଖିବା। ତୁ ଯାହା ଅର୍ଡ଼ର କରିବୁ ବର୍ତ୍ତମାନ ସେ ନେଇ ଆସିବ ହେଲା। ତ ଦେଖିବା ବର୍ତ୍ତମାନ ମାର୍କେଟ ଯାଇ କ'ଣ ନେଇକି ଆସି ତାପରେ ରୋଷେଇ କରିବ ବୋଉ। ତ ଚାଲନ୍ତୁ ବ୍ଲଗ୍ରେ ବନ୍ଦ ରୁହନ୍ତୁ। ବ୍ଲଗ୍ ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ତଳେ ଗୋଟେ ଭଲ କମେଣ୍ଟ ଲେଖିଦେବେ ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ସପୋର୍ଟ କରନ୍ତୁ। ତ ଚାଲ ବର୍ତ୍ତମାନ ମାର୍କେଟକୁ ଯାଇକି ବର୍ତ୍ତମାନ ନେଇକି ଆସିବା। ତ ମାର୍କେଟ ବର୍ତ୍ତମାନ ସଉଦା ନେଇ ପଳେଇ ଆସିଲି। ବୋଉ ଛିଡ଼ା ହେଇଗଲା। ଆୟୁ ହାଇ କର।
ହାଏ।
ବାପା ଏଇଠି ଭିତରେ ବସିଛନ୍ତି। ତ ଜିନିଷ ସବୁ ଆସିଛି ବୋଉ ଦେଖ ହେଲା, ଦେଖା। ବୋଉ ତ ଝୁଡ଼ି ଦେଇ ଛିଡ଼ା ହେଇଛି। ଅଦା, ସାରୁ,
ସାରୁ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ସେଥିରେ ଅଛି କଖାରୁ, ଧନିଆ ପତ୍ର ଆଉ ବିମ୍ ଛୁଇଁ ହେଲା, ଠିକ୍ ଅଛି। ଇଏ କେମନ ଭଲ ଅଛ ତ? ଇଏ ହେଉଛି
ବାବା, ବଢ଼ିଆ ମାଟି ଆଳୁ ମିଳିଲାଣି।
ମାଟି ଆଳୁ, ଠିକ୍ ଅଛି। ଠିକ୍ ଦେଖ, ତାହେଲେ ଏଇଥିରେ କ'ଣ ଆଜି ବନା ହେବ ବୁଝିଲୁ। ଏଥିରେ ଅଛି ତୁମର ଜିନିଷ ସବୁ ଆଇଁଷ ଜିନିଷ ହେଲା।
ହୁଁ।
କ'ଣ କରିବୁ କ'ଣ ଆଜି?
ମୁଢ଼ି ଘାଣ୍ଟ।
ଛୋଟ ଚିଙ୍ଗୁଡ଼ି।
ମୁଢ଼ି ଘାଣ୍ଟ ନା? ତ ଫାଇନାଲି ଆମର ଆଜି ହେବ ମୁଢ଼ି ଘାଣ୍ଟ। ଏ ଯେଉଁ ଛିଡ଼ା ହେଇଛି ଅନଉଛନ୍ତି ବସିକିରି
ମୁଢ଼ି।
ବୋଉ କରିବ ଆଜି ମୁଢ଼ି ଘାଣ୍ଟ, ମୁଢ଼ି ଆଣି କରିବ।
ଗାଡ଼ିକିରି ହେଲା। ତ ଆଜି ବୋଉ ତିଆରି କରିବ ମୁଢ଼ି ଘାଣ୍ଟ। ସବୁ ପରିବା ନେଇ ଆସିଛି ବର୍ତ୍ତମାନ। ବାସ୍ ବ୍ଲଗ୍ ଦେଖନ୍ତୁ ମୁଢ଼ି ଘାଣ୍ଟ କେଉଁଠାରେ କ'ଣ ହେଉଛି ହେଲା, ତାପରେ ଆପଣ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଚିଙ୍ଗୁଡ଼ି ମାଛ, ଇଏ ହେଲା ମାଛ ମୁଣ୍ଡ, ତା ସହିତ ମାଛ ପୁଅର ମାଛ ପିସ୍ ଦି ପିସ୍ ପୁଅ ଖାଇବ। ତ ବର୍ତ୍ତମାନ ବୋଉକୁ ମୁଁ ବର୍ତ୍ତମାନ ହେଲ୍ପ କରୁଛି ହେଲା। ବୋଉ ଏକୁଟିଆ ପାରିବନି। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ମୁଁ ଛଡ଼େଇ ଦେଉଛି। ଚିଙ୍ଗୁଡ଼ି ସେ କାମ ସରିଗଲାଣି। ଇଏ ଦେଖନ୍ତୁ, ଇଏ ହେଉଛି ପତଳା ଚିଙ୍ଗୁଡ଼ି ହେଲା। ତ ଚିଙ୍ଗୁଡ଼ି ଛଡ଼ା ସରିଗଲା ବୋଉ ହେଲେ। ବର୍ତ୍ତମାନ ମୋ କାମ ସରିଲା, ବର୍ତ୍ତମାନ ବୋଉର ଆଉ କୁନିର କାମ।
ଦେଖିଦିଅ। ଜେଜେ, ଜେଜେ, କଣ କରୁଛ?
ଶୋଇଛି।
ଏଇଠି ଦେଖୁନା ଟିକେ।
ଆଉ ଇଏ ମା।
ହାଏ କରିଦିଅ। ମା, କଣ କରୁଛ?
ପରିବା କାଟୁଛି।
ଦେଖିଦିଅ। ହାଇ ଦେଖ, ମା କାଟୁଛନ୍ତି ପରିବା।
ସେପଟରେ ଲାଗିଛନ୍ତି ଶ୍ୱଶୁର ବୋହୂ, ଏପଟରେ ମା ପୁଅ। ଦୁଇ ପଟୁ କାମ ସରିଯିବ ଫଟାଫଟ। ମିଶିକି କାମ କଲେ ଜଲ୍ଦି କାମଟା ସରିଯିବ। ତ ଚାଲନ୍ତୁ ବର୍ତ୍ତମାନ ରୋଷେଇ ଆରମ୍ଭ ହେବ। ମୋର ବର୍ତ୍ତମାନ ଏଠୁ କାମ ସମାପ୍ତ। କାର୍ଟୁନ ଆରମ୍ଭ ହେଇଛି ଖାଇବା ତ କୁନି ଖାଇବେନି। ମୁଁ ଲାଷ୍ଟ ପଞ୍ଚୁକ ମାନିବି। ମୁଁ କହିବି କୁନି ୱାଦା କରିଦେଉଛି ହେଲା, ମୁଁ ପଞ୍ଚୁକ ମାନିବି। ପଞ୍ଚୁକ ଆଗରୁ ମୁଁ ପଞ୍ଚୁକ ଖାଇବିନି। ପଞ୍ଚୁକ ତ କିଏ ଖାଇବା କଥା ନୁହଁ ଓଡ଼ିଶା ହେଲା। ତ ବର୍ତ୍ତମାନ ଆମର ଦେଖନ୍ତୁ ପରିବା କ'ଣ କ'ଣ କାଟୁଛନ୍ତି ହେଲା।
ଏଇଟା ବାଇଗଣ, ଏଇଟା ଆଳୁ, ଏଇଟା ବିନ୍ସ, ଏଇଟା କୋବି, ଏଇଟା କଖାରୁ।
ଆଉ କାଟୁଛ ମାଟି ଆଳୁ।
କାଟୁଛି ମାଟି ଆଳୁ। ମାଟି ଆଳୁ।
ଆଉ କ'ଣ ଗୋଟେ ସେପଟେ?
ସେଗୁଡ଼ା ଆଉ କିଛି ନାହିଁ, ଅଦା ରସୁଣ ପିଆଜ।
ପିଆଜ, ଅଦା, ରସୁଣ, ପିଆଜ ଛଡ଼ା ହେଇଛି। 1, 2, 3, 4, 5, 6, 6 ମାନେ 5ଟା ପରିବା, ଗୋଟେ ଆଳୁ ତ ସେ କମନ୍ ଜିନିଷ। ପିଆଜ ବର୍ତ୍ତମାନ କୁନି ଲେକିନ ବହୁତ କମ୍ ପକେଇଗଲା। ପିଆଜ 60 ଟଙ୍କା କିଲୋ ହେଇଗଲାଣି ବୁଝିଲ। ପିଆଜ ଆହୁରି ରେଟ୍ ବଢ଼ିବ ବର୍ତ୍ତମାନ, ଘାଇଁ ଘାଇଁ ରେଟ୍ ବଢ଼ିବ ପିଆଜ। ହେଉଛି କୋବି, ଇଏ ବର୍ତ୍ତମାନ ଏଇଟା କ'ଣ ମାଟି ଆଳୁ।
ମାଟି ଆଳୁ,
ଇଏ ଆମର ଏଇଟା କ'ଣ ସବୁ କଖାରୁ, ବିନ୍ସ, ବାଇଗଣ, ଆଳୁ।
କଖାରୁ, ବିନ୍ସ, ବାଇଗଣ, ଆଳୁ।
ଇଏ ଭଜା ହେଇସାରିଲାଣି। ବର୍ତ୍ତମାନ ମାଟି ଆଳୁ ଭଜା ହେଉଛି। ତାପରେ ଦେଖନ୍ତୁ ରୋଷେଇ ସବୁ ରେଡ଼ି ପାଇଁ କ'ଣ କହିଲାଣି। ଚିଙ୍ଗୁଡ଼ି ରେଡ଼ି ଥୁଆ ହେଇଛି, ମାଛ ଭଜା ଥୁଆ ହେଇଛି, ଏପଟେ ମାଛ ମୁଣ୍ଡ ଥୁଆ ହେଇଛି ଭାକୁର ମୁଣ୍ଡ। ତ ବର୍ତ୍ତମାନ ସବୁ ଭଜା ହେଇଯିବ, ତାପରେ ଆରମ୍ଭ ହେବ କାହାଣୀ। ତ ପରିବା ଆମର ଭଜା ହେଇଗଲା ସବୁ। ବର୍ତ୍ତମାନ ଆମର ଭଜା ହେଉଛି ଚିଙ୍ଗୁଡ଼ି। ବର୍ତ୍ତମାନ ଆମର ଚିଙ୍ଗୁଡ଼ି ସରିଲା ପରେ ଆମର ଭଜା ହେଉଛି ମାଛ ପିସ୍, ଯିଏ ବର୍ତ୍ତମାନ ଆମର ପୁଅ ଖାଇବ। ପୁଅ ଅନ୍ୟ ଜିନିଷ ଖାଇବାକୁ ପସନ୍ଦ କରେ ନା, ତା ପାଇଁ ଯାହା ଆସୁ ଟିକେ ମାଛ ପିସ୍ ଦୁଇ ତିନି ଆସେ। ଇଏ ବର୍ତ୍ତମାନ ଭାକୁର ମୁଣ୍ଡ ଲାଷ୍ଟ ପରେ ସବୁ ଖାଲି ମୁଣ୍ଡ ସାଇଜ ଦେଖନ୍ତୁ।
ଭାକୁର ମୁଣ୍ଡ ଭଜା ହେଉଛି, ତାପରେ ହବ ଆଗର ମୁଢ଼ି ଘାଣ୍ଟ ଗୋଟେ। ଆଉ ଭଜା ଲୋକ କମ୍ପ୍ଲିଟ୍ ହେଇଗଲାଣି। ତ ବର୍ତ୍ତମାନ ପକା ହେଉଛି କୁନି ବସ୍ତୁ କ'ଣ କର?
ଏଟା ମୁଗ ମସୁର।
ହଁ, ମୁଗ ଡାଲି।
ମୁଗ ମସୁର ଜାଇ। ହଁ, ଧୁଆ ହେଇଗଲା।
ଡାଲି ବର୍ତ୍ତମାନ ଧୁଆ ହେଇଗଲା। ବର୍ତ୍ତମାନ ଆକୁ କ'ଣ କରାହବ?
ବସେଇବି ଗ୍ୟାସରେ।
ଆଉ ଗ୍ୟାସ୍ରେ ବସେଇନ, ମୁଁ କ'ଣ କହୁଛି, ତମେ ଯାଇକି ବାହାରେ ରୋଡ଼ ଉପରେ ବସେଇବ ନା କ'ଣ?
ଚୁଲିରେ
ଗ୍ୟାସ୍ରେ ବସେଇବ ହେଲା, ମାନେ ଆଗ ଡାଲି ହବ ତ ଆଉ ପରିବା ତାପରେ ପଡ଼ିବ।
ହଁ ହଁ ହଁ।
ହଁ, ବର୍ତ୍ତମାନ ଆମର ଡାଲି ହେଇଗଲା, କମ୍ପ୍ଲିଟ୍ ହେଇଗଲାଣି ଡାଲି। ବର୍ତ୍ତମାନ ସବୁ ପଡ଼ିବ ପରିବା ହେଲା। ବୋଉ, ପ୍ରଥମେ କହିଦେ ପରିବା ତୋର କ'ଣ କ'ଣ ଅଛି କହିଦେ।
ଏ ଦେଖ।
ଏ ବାବା, କୁନି ଦେଖ ଏମିତି ଇଏ ବର୍ତ୍ତମାନ ୟୁଟ୍ୟୁବର ହେଲା।
ମାଟି ଆଳୁ, ବାଇଗଣ, କଖାରୁ, ଝୁଡ଼ଙ୍ଗ, ମାଟି ଆଳୁ,
ହଁ ହଁ, ଝୁଡ଼ଙ୍ଗ, ବିନିସି, ଝୁଡ଼ଙ୍ଗ କୋଉଠି ଆଇଲା?
ସରି, ହଁ,
ତ ଏଇସବୁ ପରିବା ପଡ଼ିବ। ଆଉ ଏ ଟମାଟୋ ପଡ଼ିବ।
ବିନ୍ସ, ହଁ, ଟମାଟୋ।
कैमरामैन फोकस करो और इनको थोड़ा ज़्यादा फोकस करो।
ମତେ ଚିହ୍ନିଛନ୍ତି, ଚିହ୍ନିବା।
ଆଙ୍କ ନାଁ ହେଲା କୁନି ବିଶ୍ୱରାଣୀ ଦାସ, ଇଏ ହେଲେ ଉର୍ମିଳା ଦାସ, ସିଏ ହେଲେ ଆୟୁଷ୍ମାନ ଦାସ, ମୁଁ ହେଲି ଆଶିଷ ଦାସ। ଇଏ ହେଲେ ସବୁ ପରିବା ଦାସ, ଇଏ ହେଲେ ମାଛ ମୁଣ୍ଡ ଦାସ, ଇଏ ହେଲେ ଆମର ଚିଙ୍ଗୁଡ଼ି ଦାସ। ଠିକ୍ ଅଛି, ବର୍ତ୍ତମାନ ସବୁ ପରିବା ପଡ଼ିଯିବ ଏଠି। ବର୍ତ୍ତମାନ ମୁଁ ମୋର ପକେଇ ଦେଉଛି ଡାଲି। କେତେ ମାନେ ଅଧା ସିଝିଯାଇଛି ନା?
ହଁ, ଅଧା ନାହିଁ, ଆଉ ଟିକେ କମ୍।
ହଁ, ଆଉ ଟିକେ କମ୍, ମାନେ 30% ସିଝିଛି। ଆଉ ପରିବା ପକେଇ ସିଝିବ, ତାପରେ ଫାଇନାଲ୍ ଆକୁ ରେଡ଼ି କରାହେବ।
ହୁଁ ହୁଁ।
ହଁ, ତ ଚାଲ, ତମର ଆଜି କାମ କ'ଣ କନି?
କିଛି ନାହିଁ, ଶୋଇଥିଲି, ଉଠିଲି।
ଏପର୍ଯ୍ୟନ୍ତ ଶୋଇଥିଲେ, ଉଠିଲ? ହେ ଭଗବାନ, ଘୋର ଗଳିଯିବ। କୁନିଙ୍କର ଆଜି ଅଛି ପାଳଙ୍ଗ ଶାଗ ଭଜା। ତମର କୁନି ପରିବାଟା କ'ଣ ଦେଖ ଟିକେ।
କିଛି ଦେଖେଇବିନି।
ବୁକୁନି କ'ଣ ହେଇଛି?
କୁନି କିଛି ହେଇନି, କୁନି ଭାତରେ ପାଣି
ପାଳଙ୍ଗ, ଆଳୁ, ବାଇଗଣ, କୋବି, ତ ଦେଖାଅ।
କାହିଁ, କୋଉଠି ରଖିଛନ୍ତି, କୋଉଠି ସେ?
କିଛି ହାତ ମରେଇ ଦେମିନି, ବାଟ ଧରିକି ଯା। ଖାଇମି ଯେତେବେଳେ ଭିଡିଓ କରିକି ଲୋକଙ୍କୁ ଦେଖେଇବ କୁନି କଣ ଖାଉଛି। ବାଟ ଧରିକି ଯା। ମୁଁ ଆଜି ଭାତରେ ପାଣି ପୁରେଇକି ପିଆଜ ମୁଁ ଦେବିନି, ବାହାର କରିବିନି ତା ଭିତରେ ବସିଛି, ବାହାର କରିପାରିବିନି।
ଦେଖାଅ ଟିକେ। ହାତ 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 ଦୁଅନି, ଦେଖାଅ ଟିକେ ଖାଲି। ଆଚ୍ଛା,
ଖାଇଲା ବେଳେ ଦେଖେଇବ।
ତୁ ମସଲା ମା ଟିକେ ଦେଇଦେବି।
ସେ ଦେଖେଇବେନି ହେଲା, ଆମେ ଛାଡ଼, ନ ଦେଖାନ୍ତୁ। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଯାଇଛି। ଆ ପାଇଁ ମସଲା କ'ଣ ପଡ଼ୁଛି କୁନି?
ଅଦା, ପିଆଜ, ରସୁଣ।
ଅଦା, ପିଆଜ, ରସୁଣ, ବାସ୍। ଏ ଗ୍ରାଇଣ୍ଡିଙ୍ଗ ହେବ ନା?
ବାସ୍। ହଁ, ଏ ଗ୍ରାଇଣ୍ଡିଙ୍ଗ ହବ।
ଆମ ଡାଲି ହେଇଗଲା ପରେ, ଡାଲି ଲଗା ହେଇଗଲାଣି ହେଲା, ପରିବା ସବୁ ପଡ଼ିଛି। ପରିବା ପଡ଼ିଲା ପରେ ଆମ ବୋଉ ବର୍ତ୍ତମାନ ମାଛ ମୁଣ୍ଡ ସବୁ ଭାଙ୍ଗି ରଖିଛି। ତ ବର୍ତ୍ତମାନ ମାଛ ମୁଣ୍ଡ ସବୁ ପକେଇଦେବ ହେଲା।
କାମ ହାଣ୍ଡି ଛୋଟ ହେଲା।
ହାଣ୍ଡି ଛୋଟ ହେଇଗଲା କୁନି, ବୁଝିଲ? ହାଣ୍ଡି ଛୋଟ, ଡାଲମା ବେଶୀ ହେଲା।
ସେ କଡ଼େଇ ଦେଲାବେଳେ ପାଣି ଟିକେ ଦେଇକି କାଢ଼ିଦେ।
କୁନି ସେପଟେ କ'ଣ କରୁଛ? ମାଛ ଝାଲ।
ଝାଲ।
ପୁଅର ବର୍ତ୍ତମାନ ମାଛ ପିସ୍ ଅଛି, ମାଛ ଝାଲ ହବ ପୁଅ ସେପଟ। ଆପଣ ଦେଖିଲେ କ'ଣ କି ଆମର ଡାଲି ବର୍ତ୍ତମାନ ଧୋଇକିରି ଆମର ସିଝା ହେଲା, 30% ସିଝା ହେଇଗଲା। ମାଛ ସବୁ ଭଜା ହେଇକି ରଖା ହେଇଥିଲା, ପରିବା ସବୁ ଭଜା ହେଇକି ରଖା ହେଇଥିଲା, ପରିବା ଭଜା ପକା ହେଇଗଲା। ପକାଇ ତାକୁ ହେଇଗଲା ପରେ ଲାଷ୍ଟକୁ ଆମର ମାଛ ମୁଣ୍ଡ ପକା ହେଇଗଲା ଆଉ ତା ସହିତ ଚିଙ୍ଗୁଡ଼ି ପକା ହେଇଗଲା। ତ ବର୍ତ୍ତମାନ ସିଏ ହେଇଗଲା ପରେ ଆମର ଡାଲି ବର୍ତ୍ତମାନ ଏଥିରେ କମ୍ପ୍ଲିଟ୍ ହେଇଯାଇଛି। ତ ବର୍ତ୍ତମାନ ମେନ୍ ଆଇଟମ୍ ହେଉଛି ବର୍ତ୍ତମାନ ତାର କ'ଣ ତାକୁ କହନ୍ତି, ଛୁଙ୍କ ନା କ'ଣ କହନ୍ତି, ବଘରା।
ହୁଁ, ବଘରା।
ବଘରା ହେବ। ତ ବଘରା ହେଉଛି ମେନ୍। ଆପଣଙ୍କୁ ପୁରା ବଘରା ଦେଖୁଛି ବର୍ତ୍ତମାନ। ତ ବର୍ତ୍ତମାନ ତେଲ ଆଉ ସୋରିଷ ତେଲ ଗରମ ହେଇଗଲାଣି। ତ କୁନି ତେଜପତ୍ର, କଟା ପିଆଜ, ଇଏ ହେଉଛି ଗୁଲି ପିଆଜ ନା?
କଟା ପିଆଜ। ହଁ,
ଆମ ଗାଁରୁ ଆସିଥିଲା ଗୁଲି ପିଆଜ, ଆମ ଘରେ ଗାଁରେ ହୁଏ। ତ ଗୁଲି ପିଆଜ। ତ ଇଏ ପଡ଼ିଲା ଅଦା, ପିଆଜ, ରସୁଣ ପେଷ୍ଟ, ଯେଉଁଟା ଆମର ଗ୍ରାଇଣ୍ଡରରେ ବଟା ହେଇଥିଲା। ଲଙ୍କା ଖଣ୍ଡ।
ଏଟା ରାଗ ଲଙ୍କା ଗୁଣ୍ଡ, ମିଟ୍ ମସଲା ଟିକେ ପକେଇବି। ଟମାଟର ମସଲାକୁ ଛାଡ଼ି 10 15 10 ମିନିଟ୍ ପାଇଁ କଷିବା ପାଇଁ ଛାଡ଼ିଦେମି ଆଉ।
ତ ଆମର ମସଲା ଦେଖନ୍ତୁ, ଇଏ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ମସଲା ରେଡ଼ି। ଶୁଖିଲା ଲଙ୍କା ପକେଇଦେବ ବୋଧେ ଦୁଇ ଚାରିଟା।
ହୁଁ ହୁଁ।
ଆଚ୍ଛା, ସବୁ କମ୍ପ୍ଲିଟ୍ ହେଇଗଲା। କାଠୁଆ କଟା ହେଇଯିକିରି ପାଣି ପଡ଼ିବ ନା?
ହଁ, ପାଣି ଦେବି। ହଁ, ହାଣ୍ଡି ଟିକେ ଛୋଟ ହେଇଗଲା ଆମର ନା, ମାଲ ମେଣ୍ଟାଲ ବେଶୀ ହେଇଗଲା, ହାଣ୍ଡି ଛୋଟ ହେଇଗଲା।
ହାଣ୍ଡି ଛୋଟ ହେଇଗଲା ଆଉ ଜିନିଷଟା ବେଶୀ ହେଇଗଲା।
ବେଶୀ ହେଇଗଲା।
ଆମେ ତିନି ଜଣ କରୁ, ଅଳ୍ପ ଟିକେ କରୁ, ଖାଉଁ, ବେଶୀ ପରିବା ଅଛି।
ହୁଁ
ଇଏ ଆମର ମୁଢ଼ି ଘାଣ୍ଟ। ତ ଇଏ ଆମର ଗରମ ପାଣି ରେଡ଼ି ଅଛି। ତ ଗରମ ପାଣି ବର୍ତ୍ତମାନ କୁନି ଦେଇଦେବେ। ବର୍ତ୍ତମାନ ଦେଖନ୍ତୁ, ଇଏ ରେଡ଼ି।
ବାବୁ।
ଫାଇନାଲ୍ ଖାଇବା ଆସି ଆମର ରେଡ଼ି ହେଇଗଲା ବର୍ତ୍ତମାନ। ଏ ଦେଖନ୍ତୁ ଭାତ, ମୁଢ଼ି ଘାଣ୍ଟ, ଏପଟରେ ଆମର ମାଛ ଯେଉଁ ହେଇଥିଲା ଝାଲ ପୁଅ ପାଇଁ, ତ ଇଏ ରଖାହେଇଛି। ଆକୁ ନୁହଁ, ପ୍ରଥମେ ଏଇଟା ଜିନିଷ ଖାଇବା।
ତୋର ନାହିଁ,
ମୋର ନାହିଁ,
ତୋର ନାହିଁ,
ମୋର ନାହିଁ।
ନାହିଁ ରେ।
ଗରମ ପ୍ରବଳ।
ତୋ ମାଛ ସେଇଠି ଅଛି।
ମୁଢ଼ି ଖାଇଦେ।
ବୋଧେ ମୁଢ଼ି ଘାଣ୍ଟ ଖିଆ ନଥିଲା, ବହୁତ ଟାଇମ୍ ହେଇଗଲାଣି।
ମତେ କଣ
ଏ ଦେଖନ୍ତୁ ଚିଙ୍ଗୁଡ଼ି ସବୁ, ଏ ଚିଙ୍ଗୁଡ଼ି ଆଉ ମାଛର
ମତେ କଣ ବେନୁ?
ଦିଅ।
ଟେଷ୍ଟ ଅଲଗା ପଡ଼ୁଛି, ଭାକୁର ମୁଣ୍ଡ ଆଉ ଚିଙ୍ଗୁଡ଼ି। ତ ସମସ୍ତେ ବସି ପଡ଼ିଲେ ଖାଇବା ପାଇଁ। ଦେଖନ୍ତୁ ବାପା ବୋଉ କୁନି ତାର ସାଧା ଖାଇବେ ବୋଲି ସେମାନେ ଖାଉନାହାନ୍ତି।
ମଣ୍ଡିଟା ଗଳିଯିବ।
ତ ବର୍ତ୍ତମାନ ଆମେ ସବୁ ବର୍ତ୍ତମାନ ଖାଇଦେବା।
ସେଇଟା ତୋର।
ଜେଜେ କୋଉଠି?
ଜେଜେ ନା।
ମାଛ ଦେଖନ୍ତୁ, ମାଛ ମୁଣ୍ଡ ସବୁ ପଡ଼ିଛି ଗୋଟେ ଭାବରେ ସବୁ।
ନା, ଏଇଟା ଜେଜେର।
ଯେ ଏକା ଦିଏ।
ସେଇଟା ବାବନ, ଏଇଟା ତମର।
ଗୋଳି ଖାଇ ଟିକେ।
କଞ୍ଚା ଲଙ୍କା ଟିକେ।
উল্টে যদি পড়বি না, স্লিপ করে একবারে নিচে মাথা পিটে পড়ে যাবে।
ତେଣୁ ବର୍ତ୍ତମାନ ଖାଇଦେବା ଫଟାଫଟ।
ନା।
ଭାତ ଟିକେ ବହୁତ ଲାଞ୍ଜ ନେଇଯାଉ, ବୁଝିଲୁ।
ମା,
ମାଛଟା ଭଲ ଲାଗୁଛି।
ହୁଁ।
ପୁରା ଜିନା ମାଛ।
କଣ୍ଟା ପଶିଯାଉ ତାର।
ମା, ମା, କଣ୍ଟା ବସିଗଲା ମୋର।
ଭାତ ଖାଇଦେ, ମୁଁ ଟିକେ କୁଆଡ଼େ ପଳେଇବୁ।
ମୋର କଣ୍ଟା ବସିଗଲା।
କୋଉଠି?
ଭଲ ନାହିଁ ଟିକେ।
ଜିଭରେ ନା ଦାନ୍ତରେ?
ବାହାର କରେ, କୋଉଠି ଅଛି?
କୋଉଠି?
ବାହାରିଲା,
ବାହାରିଲା, ବାହାରିଲା।
ବାହାରିଲା, ବାହାରିଲା।
ବାହାରିଲା ତ।
କଣ୍ଟା ଆଇବାକୁ ଖାଇଦେବୁନି ଆଉ କ'ଣ?
ମୁଁ ଖାଲି ଭାତ ଖାଇଲି, ଫିର ବି ବାହାରିନି।
ହଁ, ଏଇ ରୋହି ମାଛ ଭଳିଆ ଆଧରେ ବଡ଼ ଇଏ କଷି।
ବଡ଼ କଣ୍ଟା ନାହିଁ, ଏତିକି ନାହିଁ।
ନାଇଁ, ଏଇଥିରେ କାଟ, ଏଥିରେ କଣ୍ଟା ନାହିଁ।
ମୁଢ଼ି ତାକୁ ଗୋଳେଇ ଖା। ହଁ, ତାକୁ ଗୋଳେଇ ଖା। ତ ବର୍ତ୍ତମାନ ଆମର ଖାଇବା ପିଇବା ବର୍ତ୍ତମାନ ସରିଲା। ହେଇଥିଲା ମାଛ ଝାଲ, ମୁଢ଼ି ଘାଣ୍ଟ ଆଉ ଆମର ଭାତ, ଆଉ କିଛି ନାହିଁ। କୁନି ତାର ସାଧା ଖାଇଲେ, ତ କୁନି ବର୍ତ୍ତମାନ ଖାଇନାହାନ୍ତି। ବର୍ତ୍ତମାନ ବୋଉ ବାପା ଆଉ ଆୟୁ ଖାଉଛନ୍ତି। ମୁଁ ପ୍ରଥମେ ଖାଇ ଉଠି ପଡ଼ିଲି। ତ ଆପଣ ତ ରେସିପି ଦେଖିଲେ। ଯଦି ଭିଡ଼ିଓ ଭଲ ଲାଗୁଥିବ ଭାଇ, ଲାଷ୍ଟକୁ କହିବି, ତାହେଲେ ଭଲ କମେଣ୍ଟ ଲେଖି ନିଶ୍ଚୟ ଦେବେ ବ୍ଲଗ୍ଟା କେମିତି ଲାଗୁଛି। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସପୋର୍ଟ କରିଦିଅନ୍ତୁ। ତ ଚାଲନ୍ତୁ ମିଶିବା ଆଉ ଗୋଟେ ଫ୍ରେଶ୍ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।